ରେ କଳା କାହ୍ନୁ।
ଛାଡ଼ି ମଥୁରା।
ଛିନା ହେବା ଗୋପପୁର
ଦହି ପସରା। ଛିନା ହେବା ଗୋପପୁର ଦହି ପସରା।
ଇଏ ବବନ ବୁଝାଉଛୁ।
ହଁ।
ହଁ, ଦୁଇ ଜଣ ଜାକାନ୍ତି।
ହଁ।
ବୁଝାବେ ଟିକେ। ଆଜ୍ଞା, ଏଇଟା ସୀତାଙ୍କର ଗୀତ।
ହଁ।
ଯାହା ଶିଖିଥିବେ।
ଜୁହାର ଆଜ୍ଞା। ହେନ୍ତା
ବଡ଼ ଗୀତ ଆସିଲା ନା?
ହଁ, ଆସିଲା ଗୀତ ସାରିଲେ ତାରୁ।
ତ କହୁଛେ।
ହଁ।
କାଁ ବୋଲଛେ? କେନ୍ତା ଜିନିଷ ଗୁଡ଼ା ଆମେ
ଆର୍ କାଁ ଦିନେ ସେ ତତେ ଏକଲା 3000 ଦେଇକି ଅନା ହେଇଛି ବଜାବାର ଲାଗି। ଆଉ
ନାଇଁ ଭାଇ, ମୁଇଁ ତମରେ ଭଲ
ଛାଡ଼ିକିରି କହ। ହଁ।
ଠିକ ଅଛି, ହଉ।
ହଁ, ପଇସା କେତେ ଭିଜିବା ଦେଖୁତା।
କହୁଛେ।
ଏ
ନେଇ ଯାରେ କଳା କାହ୍ନୁ।
ନେଇ ଯାରେ କଳା କାନୁ, ନେଇ ଯାରେ କଳା କାନୁ ଛାଡ଼ି ମଥୁରା। ଛିନା ହେବା ଗୋପପୁର ଦହି ପସରା। ଛିନା ହେବା ଗୋପପୁର ଦହି ପସରା। ଛିନା ହେବା ଗୋପପୁର ଦହି ପସରା। ଛିନା ହେବା ଗୋପପୁର ଦହି ପସରା।
କାଁ ବୋଲଛି?
ହଁ।
ଏ କାହ୍ନୁ କାହ୍ନୁ ବଲି କାନ୍ଦେ।
କାହ୍ନୁ କାହ୍ନୁ ବଲି କାନ୍ଦେ। କାହ୍ନୁ କାହ୍ନୁ ବଲି କାନ୍ଦେ ଗୋପର ସାରା।
ହେବା ଗୋପପୁର ଦହି ପସରା।
ଗୋପପୁର ଦହି ପସରା। ହେବା ଗୋପପୁର ଦହି ପସରା।
ହେବା ଗୋପପୁର ଦହି ପସରା।
କାହାଣୀ ଚେପଟି ଭଳିଆ ଲାଗଲା ଯେନ୍ ଟପାଟେ ମାରଲୁ।
ଚେପ୍ଟା ଅଛି ଯେ ଚେପଟି ଭଳିଆ ବୋଲସୁ।
ହେଁ?
ଇଥି କେନ୍ତା ଜିନିଷ ଗୁଡ଼ା ବଜାମି ଦେଖ।
ପଇସା ଛି ମାନେ ଆମର ଏଇ ପରା ଲୋକ ମନା ହେଇକି ବୋଲୁଛ ପଲେଇ ବୋଲୁଛ କାଁ କଲା।
ମତେ ବି ଦେଲେ କି ନି?
ଦେଇ ଗଲେ ବୋକା। ହଁ।
ଆର୍ କାଁ ବୋଲଛି?
ବେଶ।
କାଁ ବୋଲଛେ?
କାଁ ବୋଲଛେ?
କିଏ ଗାଈ କୁଞ୍ଜ ବନକେ
ନେବା ଚରେଇ, ମୟୂର ଝାଲକିଏ ପିନ୍ଧାବା ଦେବା ସଜେଇ।
କିଏ ଗାଈ କୁଞ୍ଜ ବନକେ
ନେବା ଚରେଇ, ମୟୂର ଝାଲକିଏ ପିନ୍ଧାବା ଦେବା ସଜେଇ।
କିଏ ଦେଖବା
ହେବା ଗୋପପୁର ଦହି ପସରା।
ଯେନ୍ ଦିନ ବଜାଲୁ ନ।
ହଁ।
ହେଁ?
ହଁ।
ଇ ଟପାଟା ବଜେଇ ଦେଖୁଛନ୍ ବାହକ ମାନେ।
ହଁ।
ଯେ ନା ହେବା।
କେନ୍ତା କରି ହେତା? ତୋର ଟିକେ ହାତ ହେଲେ ତ ହେବା। ସେ ତୋର ହାତ ତ ପାତଲ ପାତଲ ଟେ।
ହେଟା ନୁହେଁ ରେ ବେଟା।
ହଁ।
ଇଟା ବିନା ସାଧନରେ ନା ଭାଇ ଜିନିଷ।
ତା ସାଧିଛୁ।
ବିଲକୁଲ।
ଆଉ ବାହାଘର ମାନେ ଯେତିକି ଚେଷ୍ଟା କରୁଛନ୍ ବାଲାନା କୁଚ କୁଚି ନେଇ ପାରବା।
ହଁ ତ। ଗୁନିଆ ଗୁନି ଶିଖିଛୁ।
ପୁରା।
ହେଁ?
ମୁଇଁ ଚାହନା ଇହା ତତେ ନସେ ବି ପାରେ।
ନା, ମତେ ତ ନି ପାରୁ, ହେତାକୁ ନସେ ନସେ ପାରୁ କେ?
ହେନ୍ତା।
ହଁ।
କେନ୍ତା ଟପାଟେ ବଜାମି ଦେଖ।
ବଜା ତ, ଆସୁତି ବଜା।
ସେ ଆଜ୍ଞା ବଇଛନ୍ ଦେଖ।
ବେଡ଼ା ବେଡ଼ା ପିଲାର କଥାଟେ କହେମି।
ହଁ। ହଁ, ପଛେ କହିବୁ, ଗାନା ସରିଯାଉ।
ହେନ୍ତା କେ?
ଛିନା ହେବା ଗୋପପୁର ଦହି ପସରା। ଛିନା ହେବା ଗୋପପୁର ଦହି ପସରା। ହଁ।
ସବୁଥିରେ ଗୋଟେ ବତର ଅଛି, ସେଟା ଜାଣିଲେ ଯାକ ବାହାଘର ଗାହକ।
ଅଛେ, ଅଛେ। ହଁ ତ।
ସତ କଥା।
କେନ୍ଥି କେନ୍ଟା ଲାଗଲେ ସେ ଜିନିଷ ପ୍ରୟୋଗ ହେବା।
ନାଇଁ, ତୁଇ ଜାନବାଟା।
ହଁ, ତତେ ଟାଇଫଏଡ ଜର ହଉଛି, ପାରାସିଟାମଲ ଦେଲେ କାମ ଦେବା।
ଆରେ କଣା ଗୁଟି ତୁଇ ଭଲ ହେବୁ କେବ ହବ। ତୁଇ ବଜାବାଟା ବଢିଆ ବଜାଉଛୁ।
ହେଲା।
ତତେ ନି ବାନିବା।
କାଣା କେ ବାନ୍ଧୁଛୁ?
ତୋର ଗୋଟେ ଜିନିଷ ପ୍ରୋବ୍ଲେମ ଅଛି।
କାଣା?
ପେଟଟା।
ପେଟଟା କେନ୍ କେ ନେବା ବୋ?
ହେଁ?
ପେଟଟା କେନ୍ କେ ନେବା?
ମୁଇଁ ନେବାର କଥା ନି କହବା।
ହଁ।
ବଜେଇ ନଉଛ ଜେରଖି ସେ ଏଇ ମତେ ଗୁଲଗୁଲା ଲାଗି।
ହଏ ଗୋ।
ହଁ।
ଲୋକ ବେଡ଼ା ଆନଛି 50,000 ଦେଇକରି ହଲ୍ ଘିନସନ୍।
ହଁ ତ, ତିଆର ଟାଣବୁନି, ପଛେ ଘିଚି ଦେବେ ନମ୍ବର।
ଜାଣିଛୁ କି ନାଇଁ ଜାନବା?
ହଁ।
ଦେଖ, ଏଠି ଫେର ଗୋଟେ ଜିନିଷ ବଜା।
ଏଇ।
କାଁ ବୋଲଛେ?
କିଏ ଗାଈ ଚରେଇ ନେବା?
ଗଲା ବେଲା ଦେବୁ ମତେ,
ଢୁକ ଢୁକ ଗୁଡ଼ାକେ କେନ୍ଟା କେନ୍ଟି ହେବା ସେଟା ବୟ।
ହଁ।
ନ ଜାଣି ବେଦର ବୃତ୍ତାନ୍ତ।
ରାଣୀ ହରି ଭାଗ ସେ ଭାଗ ପଛେ କୁତେ ହେଇତ ବାହାରର କୋଉ କଥା।
ଶୁନ ତ।
ହଁ।
ଗା 10 ଲିଟର ଗୁରସ ଦଉଛି ବୋଲି ତା ବୋଲି ମୋର
ମରବା ଯାଏ ଥିବୁ କେବ ଏଟା ହେନ୍ତା ପାଟି।
ଗାହକ ହେ ଗାହକ କହୁଛନ୍ ବୋଲି ତାହେଲେ ବଜାଉଥିବୁ ହାତେ ଜଣା ହେଲା ଯେନ୍ ଆଡ଼େ ବିଜୁ।
ହଁ। ହାତୀ ବଢିଆ ହେଲେ ଦିନ ବେଲେ ଗାଧି ଜାନି, ଆର୍ ଘୋଡ଼ାର ବଢିଆ ହେଲେ ରାତି ଗାଧି ଯାସି ଯେ।
ହେନ୍ତା।
ହେଟା କେନ୍ତା କହୁଥିଲେ?
ହେଟା ବି ତୋର କଥା ବି ସତ।
ହଁ, ସେ ବୁବୁରେ ସେ ବୁଢ଼ାକେ ଦେଖ କେତେଟା କରିନେଲେ ଯେ ସମ୍ବଲପୁରୀ ଗୀତ ବୋଇଲେ ତୁଇ ତ ଜାଣୁଛୁ।
ରାତି ଗାଧି ଆସେ। ହଁ।
ବୁବୁରା ବୁଢ଼ା ଲୋକ, ବୁଢ଼ା ଲୋକ ବୁଢ଼ା ଗାନା ସେଟା ବଜେଇ ଜାନବା।
ହଁ, ସତ୍ କଥା ବୋ। ତୁଇ ସେନ ୟା ଚାହନେ ବାଲି ଗାବୁ ଯେ ପିଲା ବଜେଇ ଜାନ ବାବୁ।
ବାह କାଁ ବାह କନକୁରି ବାଲେ ନାଟେ କଇନା ଲଗା ହେ କେତେ ବିଶ୍ୱାସ କର। ହଁ।
ସତ୍ କଥା।
ଏ ନେଇ ଯାରେ କରେ କାନୁ ଛାଡ଼ି ମଥୁରା, ସିନା ହେବା ଗୋପପୁର ଦହି ପସରା, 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 ସିନା ହେବା ଗୋପପୁର ଦହି ପସରା।
ଆମେ ଯେନ୍ ପରଦିନ ବରଗଡ଼ ନେଇ ଗଲା ନାଚି।
ହଁ।
ଆଚ୍ଛା, ସେ ପଞ୍ଜାବୀ କେନ୍ତା ଗୀତ ଗାଉଥିଲା ବୋ, ତୁଇ ଟିକେ ମତେ ତାର ଦେ ତ। ପଞ୍ଜାବୀ ହେମାନଙ୍କୁ ଟିକେ ଶିଖା ତ।
ଏତେ କଣ ମାନୁ ନକଣ ମଲକଳା
ଆର୍ ଯେତେବେଳେ ଚଢଲା ବେଲକେ କେନ୍ତା କଲେ?
ହେଲେ ତୁଇ ଗା, ମୁଇଁ ବଜେଇ ନେମି ବୋ। ହେଲେ ତୁଇ ଗାଇଲା ମୁଇଁ ବଜେଇ ନେମି।
ସତେ।
ଆଚ୍ଛା, ମ୍ୟୁଜିକ ଯେତେବେଳେ ବଢଲା କେନ୍ତା ଗାଲା କିନି ସେଟା ଯେନ୍ ଦାଢିଆ ବାଲା ଗୁଟେ।
ନିଶ୍ଚୟ ବୋ।
ମଲକଲ ମାଲୋ ଲବ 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 ଲବ।
ଆର୍ ସେ ଆର ବୁଢା ଯେନ୍ ରିସଲି ହେଇକିରି ତେର ଆରଟା ଗାଲା ଯେନ୍।
ହଇଲେ କେତେ ଥର ମତେ ଏନ୍ତା ଶୁଣବୁ ଭାବୁ।
ଠିକ କହୁଛୁ ନି ବୋ।
ହଁ, ମୁଁ ତ ମୋର ସମିଆ ହେଲା ସିନା କହିମି ଯେହେତୁ।
ହେନ୍ତା ନି, ସେ ବେଡ଼ା ପିଲା ଶିଖା ମୁଇଁ ବୋଇଲି।
ହଁ। ନାଇଁ, କାଇଁ ସେ କାମ ପୁରା ବେଡ଼ା ହେଇକି ଥିଲା, ଏଇଟା ପହଲା ହେଇକି ହଉଛି ଦୁଇ ତିନିଟା ପେଣ୍ଡାଲ ହେଲା ଜହ କହିଲେ ନେଇ ବି ଆସି।
ସତ୍ କଥା।
ହଁ।
ଟିକେ ମତେ ପଦେ କହେମା।
ହଁ ଆଜ୍ଞା, ହଁ, ଗାନା ଦେଖା।
ଟିକେ ମତେ ପିଲା ନା ବେଡ଼ା ଦେଲେ।
ହଁ, କାଁ ହେଲା ଦେଲେ?
ବେଡ଼ା ଦେଲେ।
ଦେଲେନି।
ଭଗବାନ ସେନୁ ଚିନ୍ତା କଲେ, ଇ ମଣିଷ ସତ୍ କଥା ତା ନା ଯଦି ବେଡ଼ା ହେ, ଇଟାକେ ଜାନବାର କନେ ସି ବୋଇଲେ ମଝିରେ।
ହଁ।
ଜାନବାର କରିଦେଲା, ସବୁବେଳେ ନା ତାର ପ୍ରଚାରିତ ହେଇଗଲା।
ବେ।
ଯେତେବେଳେ ଇଏ ଜହ ଜାନବାର ହେଇଗଲା, ମହାପ୍ରଭୁ ବୋଇଲେ ଇତାର ନା ତ ବେଡ଼ା ଥିଲା, ଇଟା ଫେର ବେଡ଼ା କନେ ସି ବୋଇଲେ।
ହଁ। ହଁ, ଫେର ବେଡ଼ା କର। ଏଇଟା ଫେର ବେଡ଼ା କରିଛ, ମଝିରେ ଜାନବା ହେଇଥିଲା।
ହଁ, କିଟା କଲା?
ହଁ, ସେ ଆଜ୍ଞା, ହଁ, 20 ଟଙ୍କା ଲାଖ ଲାଗିବ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ।
ଯେ ଶୁଣ, ସେ ଆଜ୍ଞା ବୋଲଛନ୍ ସେଟା ଗାଇବ ଆଉ ବୁଝାବ ଟିକେ।
ହଁ ହଁ। ହଁ ବୋ, ବୁଝାମା ଯେ ଟିକେ ଟିକେ ତ ବୁଝାତେ ଯିମା, କାଣା ପାଲା ଯେ ଘଣ୍ଟା ଘଣ୍ଟା ବୁଝାମୁ। ହଁ।
ଏଇଟା କେନ୍ତା ମିନିଂ ଦେ?
ହଁ।
ବିଭୂଷଣ ଆଭୂଷଣ।